ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତ ଆଖୁଆ ଗାଁର ଗ୍ରାମ ଦେବତୀ ମା ବୁଦ୍ଧି ଜାଗୁଳାଇ ଓ ଭକ୍ତିଶ୍ରେଷ୍ଠ ହନୁମାନଜୀଙ୍କ ତୃତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଓ ଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। 8 ତାରିଖ ଶୁକ୍ରବାର ସନ୍ଧ୍ୟା 7ଟାରେ ଅଙ୍କୁରାରୋପଣ, ସର୍ବମଣ୍ଡଳାଦି ନିର୍ମାଣ, ଧର୍ମ ଧ୍ୱଜା ଜାଗରଣ ହୋଇଥିଲା। 9 ତାରିଖ ଶନିବାର ସକାଳେ ପବିତ୍ର ଚିତ୍ରୋତ୍ପଳା ନଦୀ କୂଳ ମା ଭଗବତୀଙ୍କ ପୀଠସ୍ଥଳୀରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଯଜ୍ଞ ମଣ୍ଡପେ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ, ଯଜ୍ଞାଗ୍ନି ସ୍ଥାପନ ଓ ସପ୍ତଶତୀ ଚଣ୍ଡୀ ହୋମ କରାଯାଇ ସନ୍ଧ୍ୟା 6ଟାରେ ଆରତ୍ରିକ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା।
ଏ ଗ୍ରାମରେ ଯେଉଁ ଆମର ଆଧ୍ୟାତ୍ମିକ ଦେବୀ ଦେବତା ବୁଢ଼ୀ ଜାଗୁଳେଇ ଗ୍ରାମ ଦେବତୀ, ଏ ଗ୍ରାମ ଦେବତୀଙ୍କର ଉନ୍ନତି ସକାଶେ ଏବଂ ଗ୍ରାମବାସୀମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଏ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଏ ପ୍ରକାର ଆୟୋଜନ କରାଯାଇଛି। ଯେଉଁ କାର୍ଯ୍ୟକ୍ରମ ଆୟୋଜନ ଗୋଟେ ଏକ ରାମଲୀଳା କରାହେଉଛି, ହରିହାଟ କରାହେଉଛି, ଆନନ୍ଦ ବଜାର ଖୋଲାଯାଇଛି ଏବଂ ପ୍ରତ୍ୟେକ ଲୋକଙ୍କ ମାନଙ୍କ ମଧ୍ୟରେ କିଭଳି ଭାବରେ ଆଧ୍ୟାତ୍ମିକ ଶକ୍ତିଟା ଜାଗ୍ରତ ହୋଇପାରିବ, ସେ ସଚେତନତା ସୃଷ୍ଟି କରାହେଉଛି ଏବଂ ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ମଧ୍ୟରେ କିଭଳି ଐକ୍ୟଭାବ ସୃଷ୍ଟି ହେବ, ପ୍ରତ୍ୟେକ ମଧ୍ୟରେ ଗୋଟେ ପ୍ରେମ ଭାବ ସୃଷ୍ଟି ହେବ, ସେଇ ଭାବଧାରାକୁ ଉନ୍ନୀତ କରିବା ପାଇଁ ଇଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ କି ସମସ୍ତ ଗ୍ରାମବାସୀମାନଙ୍କ ମଧ୍ୟରେ ଗୋଟେ ଐକ୍ୟଭାବ ସୃଷ୍ଟି ହେଉଛି। ଏହି ଐକ୍ୟଭାବକୁ ଜାଗ୍ରତ କରିବା ପାଇଁ ପ୍ରତିବର୍ଷ ଏଇଭଳି ଭାବରେ କିଭଳି ଉନ୍ନତି ସାଧନ ହୋଇପାରିବ, ସେଥିପାଇଁ ଆମେ ଏ ଅଞ୍ଚଳ ଅଧିବାସୀମାନଙ୍କର ସହଯୋଗ କାମନା କରୁଛୁ ଏବଂ ଏହି ସହଯୋଗଟାକୁ ପାଥେୟ କରି ବୁଢ଼ୀ ଜାଗୁଳେଇଙ୍କର ଆଶୀର୍ବାଦ।
ମୋ ନାଁ ସମୀର କୁମାର ମହାନ୍ତି। ଆମ ଏଇ ଯେଉଁ ଯଜ୍ଞ ଯେଉଁ ଗ୍ରାମରେ ହେଉଛି, ଆଖୁଆ ଗ୍ରାମର, ମୁଁ ଏଇ ଗ୍ରାମର ଅଧିବାସୀ ଏବଂ ଏଇ ଯଜ୍ଞ ଆମର ଗ୍ରାମ ଦେବତୀ ବୁଢ଼ୀ ଜାଗୁଳେଇଙ୍କ ପୀଠରେ ଦୀର୍ଘ 4 ବର୍ଷ ହେଲା ଆରମ୍ଭ ହୋଇଛି ଏବଂ ଆମେ ପ୍ରତିବର୍ଷ ମାଆଙ୍କ ପାଖରେ, ଗ୍ରାମଦେବତୀଙ୍କ ପାଖରେ ଆମେ ଏଇ 3 ଦିନ ଧରି ଯଜ୍ଞ ଉତ୍ସବ ପୁରୀର ବିଦ୍ୱାନ ପଣ୍ଡିତ ବେଦଭବନର 9-10 ଜଣ ପଣ୍ଡିତଙ୍କ ଦ୍ୱାରା ଆମେ ଆରମ୍ଭ କରୁଛୁ। ଏଇଠି 8 ତାରିଖରେ ଆମର କଳସ ଶୋଭାଯାତ୍ରା ନିକଟସ୍ଥ ଗ୍ରାମ ଅଭୟପୁର ଭଗବତୀ ପୀଠରୁ ମହା ଆଡ଼ମ୍ବରର ଶୋଭାଯାତ୍ରାରେ ଆସିଥିଲା ଆମର ଏଇ ପୀଠସ୍ଥଳୀକି। 9, 10, 11 3 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମ ଚାଲୁଅଛି ବୈଦିକ ରୀତିରେ ଏବଂ ଆଜି ଆମର ତାର ହେଉଛି ପୂର୍ଣ୍ଣାହୁତି ଦିବସ। ଏଠି ଯଜ୍ଞ କାର୍ଯ୍ୟକ୍ରମ ଚାଲିବା ସହିତ ଆମର ଏଠି ବାରୁଆଳି ବହୁତ ପ୍ରକାର ହେଇଛି, ଲୋକମାନେ ବହୁତ ଦେଖି ଖୁସି ଉପଭୋଗ କରୁଛନ୍ତି। ତା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରାମଲୀଳା ସୁଦୂର ଆମର ରଣପୁର, ନୟାଗଡ଼ର ସେମାନେ ଆସି 3 ଦିନ ହେଲା ପରିବେଶ କରୁଛନ୍ତି। ଗ୍ରାମବାସୀମାନଙ୍କ ମଧ୍ୟରେ ବହୁତ ଗୋଟେ ଉତ୍ସାହ ଉଦ୍ଦୀପନାରେ କାର୍ଯ୍ୟ ଚାଲିଛି। ଗ୍ରାମର ସବୁ ଯୁବକ ବନ୍ଧୁ, ଗ୍ରାମର ମୁରବୀ ସମସ୍ତେ ଏଥିରେ ବହୁ ପ୍ରକାର ସହଯୋଗ କରୁଛନ୍ତି ଏବଂ ଯେଉଁ ବାହାରେ ସବୁ ଆମର ପିଲାମାନେ ଅଛନ୍ତି, ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଏଟା ଗୋଟେ ବଡ଼ ଉତ୍ସବ ପାଳନ କରାହେଉଛି ଗ୍ରାମଦେବ।
ଏହି ପ୍ରତିଷ୍ଠା ଉତ୍ସବ ଯଜ୍ଞରେ ଭଗବାନଙ୍କ ବିଭିନ୍ନ ଅବତାରର ମୂର୍ତ୍ତି ପ୍ରଦର୍ଶିତ କରାଯାଇଥିଲା। ପ୍ରତ୍ୟେକ ଦିନ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକେ ଏହି ଉତ୍ସବରେ ସାମିଲ ହୋଇ ଭଗବତ କୃପା ଲାଭ କରିଥିଲେ। ଆଖୁଆ ଗାଁର ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଏହି ପ୍ରତିଷ୍ଠା ଉତ୍ସବ ଓ ଯଜ୍ଞ ଶାନ୍ତି ଶୃଙ୍ଖଳା ସହକାରେ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।